ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସକାଳୁ ଚା କଫି କିଛି ବି ହେଇନି। ତ ଯାହା ବି ଘରୁ ବ୍ରେକଫାଷ୍ଟ କରିବା ପାଇଁ ଆଣିଛୁ, ତାକୁ ଏବେ ଫ୍ରେଶ୍ ହେଇକିରି ଆମେ ସବୁ ଆଉ ଖାଇ ନେବୁ। ଖାଇକି ତାପରେ ଦିନ ଦ୍ୱିପହର ପାଇଁ ଲଞ୍ଚ ଆଉ ସନ୍ଧ୍ୟାବେଳକୁ ଡିନର୍ କେମିତି କ'ଣ କରିବା, ତା ପାଇଁ ଗୋଟେ ବ୍ୟବସ୍ଥା କରିବୁ। ଆଉ ଆମ ପବ୍ଲିକ୍ ତ ପୁରା ଫୁଲ୍ ଅଛି ତଳେ, ସେଠି ଶୋଇଛନ୍ତି ଦେଖାଅ। ଆକ୍ଚୁଆଲି ଯାହା ହଉ ତାଙ୍କୁ ଅପର ମିଳିଗଲା, କାହିଁକିନା ମିଡ଼ିଲ୍ ସିଟ୍ଟା ଥିଲା ଆମର। ଆଉ ଏବେ ବହୁତ ଅପର ହେଇଛି, ଆମେ ପୁରା ଉପରେ ଶୋଇ ଶୋଇ ଶୋଇକି ଯାଉଛୁ। ତଳେ ତ କିଛି କାମ ହିଁ ନାହିଁ। ଆଉ କାହିଁକିନା ହଁ, ଟିକେ ହେଲେ ଯଦି ପ୍ୟାଣ୍ଟ୍ରି ଥାନ୍ତା, କ'ଣ ଖାଇବାକୁ ଆସିଲା, ତାହେଲେ ତଳ ଉପରେ ଟିକେ ହୁଅନ୍ତୁ। ତ ଏମିତି ଅଛି କଥା। କାଲିଠୁ ଆଜି ଟିକେ ବେଟର୍ ଭଲ ଲାଗୁଛି, କିନ୍ତୁ ରାତିରେ ବାପରେ, ଉପରେ ପୁରା ଶୋଇ ଅପର ସିଟ୍ କି ନିଦ ଏତେ ଜୋରେ ଯେ ଘରୁ ଆଉ ଗୋଟେ ମୁଁ ମାନେ ବେଡ଼ସିଟ୍ ଆଣିଥିଲି, ତାକୁ କଭର୍ କରିକି ଶୋଇଲି। ଯେଉଁ ବ୍ଲାଙ୍କେଟ୍ ଦେଇଥିଲେ ସିଏ, ସେ ବ୍ଲାଙ୍କେଟ୍ ମୁଁ ୟୁଜ୍ କଲିନି, ଡଷ୍ଟ ନଥିଲା ଦେଖିଲି, ତାକୁ ରଖିଦେଲି। ମୁଁ କହିଲି ନାଇଁ, ବେଡ଼ସିଟ୍ଟା ୟୁଜ୍ କରିନେବା, କିଛି ଅସୁବିଧା ନାହିଁ। ଆରାମସେ ଯାଇକି ଆମକୁ ତ ପୁନେରେ ପହଞ୍ଚିବାର ଅଛି। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆଜି ଟ୍ରେନ୍ ଜର୍ଣ୍ଣିରେ ଯାହା ରହିବ ଭୁବନେଶ୍ୱରରୁ ପୁନେ ସଫର, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଏଇଠି ଆମେ ବସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଘରୁ ନେଇ ଆସିଥିଲୁ ସିଝା ଅଣ୍ଡା, ତା ସାଙ୍ଗରେ ସିଙ୍ଗଡ଼ା, ବରା, ଆଳୁଚପକୁ କଟଲେଟ୍। ତ ଚାଲନ୍ତୁ, ଏବେ ଆମ ଗାଡ଼ି ଆସିକି ଲାଗିଗଲା କେଉଁଠି? ବିଜୟୱାଡ଼ାରେ। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ଏବେ ଆମର ଷ୍ଟାର୍ଟ ହେଇଗଲା। ଏବେ ଆମେ ଜଷ୍ଟ କ୍ରସ୍ କଲୁ ବୋମାପଲ୍ଲୀ। ତ ଗାଡ଼ି ଏବେ ଅନ୍ the we. ଆଉ ଗୋଟେ ଘଣ୍ଟା, ଆଉ ଗୋଟେ ଘଣ୍ଟା ନା, ଆଉ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚିଯିବୁ ହାଇଦ୍ରାବାଦରେ। ଆଉ କୋଉ ଭଳିଆ ଖରା ଆଉ ପାହାଡ଼, ଜଙ୍ଗଲ। ସକାଳେ ଯେତିକି ବ୍ରେକଫାଷ୍ଟ କରିଥିଲୁ ଆଉ ଲଞ୍ଚ ତ ମିଳିଲାନି, ବଟ୍ ଏବେ ଆମେ ଅର୍ଡ଼ର ଦେଇଦେଇଛୁ ହାଇଦ୍ରାବାଦର ଆଲଫା ବିରିୟାନୀକୁ। ବାସ୍ ଏଇଠି ଡୋର୍ ପାଖରେ ଠିଆ ହେଇକି ଖରାର ଟିକେ ମଜା ନେଉଛୁ। ପୁରା ସକାଳୁ ହେଇଗଲାଣି, ପୁରା 8 ଘଣ୍ଟା ହେଇଗଲାଣି ନା, ଆରାମସେ 8 ଘଣ୍ଟା ପୁରା ଏସି ଭିତରେ ଥିଲୁ, ବାହାରି ବି ନଥିଲୁ। ଆଉ ଏବେ ଏଇଠିକାର ନଜାରା ଦେଖନ୍ତୁ। ଆଉ ଏଇଠି ଇଏ ଠିଆ ହେଇଛନ୍ତି ସପୋର୍ଟ ସପୋର୍ଟ। ମାନେ ଭୋକ ଏତେ ଜୋରେ ଯେ ଆଉ ମୁଁ ଆଉ କିଛି କହିବା ହାଲତରେ ନାହିଁ, ଖାଲି କେମିତି କଣ୍ଟ୍ରୋଲ କରିକି ରହିଛି। ହାଇଦ୍ରାବାଦ ଆସିଲେ ଯେମିତି କ'ଣ ଟିକେ ଖାଇକି ତାପରେ ବସି ପଡ଼ିବା, ତାପରେ ବିରିୟାନୀ ଖାଇବା ରାତିକି। ଆଉ ତ ଏହା ହେଉଛି ପ୍ଲାନ୍। ଚାଲନ୍ତୁ, ଆଗକୁ ଆମ ଗନ୍ତବ୍ୟସ୍ଥଳୀକୁ ଯିବା। ଆଉ ଏବେ ଆମେ ହାଇଦ୍ରାବାଦ ସିଟି ଭିତରକୁ ଏଣ୍ଟ୍ରି କରିଗଲୁଣି। ଆଉ ମାତ୍ର 34 କିଲୋମିଟର ଅଛି ସିକନ୍ଦରାବାଦ ଷ୍ଟେସନରେ ପହଞ୍ଚିବା ପାଇଁ। ଆଉ ଏଇଠି ଦେଖନ୍ତୁ, ହାଇଦ୍ରାବାଦର NH road ସାଇଡ଼ରେ ହିଁ ଦେଇକି ଆମ ଟ୍ରେନ୍ ଯାଉଛି। ଆଉ ସାଇଡ଼ରେ କୃଷ୍ଣଚୂଡ଼ାର ଫୁଲ ହେଇଛି, ତାର ନଜାରା ହିଁ କିଛି ଅଲଗା ପ୍ରକାର ଆସୁଛି ପୁରା, କାହିଁକିନା ସିଜନଟା ତାର ଏଇ ଟାଇମଟା ନା, ଖରାଦିନେ କୃଷ୍ଣଚୂଡ଼ା ଫୁଲ ଗୁଡ଼ା ସବୁ ଫୁଟେ। ଏବେ ଆସିକି ଆମେ ସିକନ୍ଦରାବାଦରେ ପହଞ୍ଚି ଗଲୁ। ଆଉ ଟ୍ରେନ୍ ଆମର ଏଇଠି ଏବେ ହଲ୍ଟିଂ ଅଛି 20 ମିନିଟ୍। ତ ଚାଲନ୍ତୁ, ହଜବେଣ୍ଡ ବି ତଳକୁ ଆସିଲାଣି, ଟିକେ ବୁଲିଯିବା। ବସି ବସି ପୁରା ଗୋଡ଼ ହାଲିଆ। ଏଠି ନା ଇଞ୍ଜିନ୍ ଚେଞ୍ଜ ହବ ଆମର ପୁଣି ସେକେଣ୍ଡ, କାଲି ଚେଞ୍ଜ ହେଇଥିଲା, ତ ଏଇନା ଚେଞ୍ଜ ହବ ଗାଡ଼ି। ଆମେ ଏଥର ଆଉ ଗୋଟେ ଟ୍ରେନରେ ଆସୁଛୁ, ଭୁବନେଶ୍ୱର ପୁନେ ସୁପର ଫାଷ୍ଟ। ଏବେ ସିକନ୍ଦରାବାଦ ଆସିବା ପରେ ଆସିଗଲା ଆଲଫା ବିରିୟାନୀ, ତା ସାଙ୍ଗରେ ଦହି ରାଇତାକୁ, ଆଉ ଆମେ ଆଣିଥିଲୁ ଅଣ୍ଡା ସିଝା, ଆଉ ସେଠି ସେ ଗୋଟେ ଦେଇଛି ଚିକେନ୍ କରି। ଆଉ ରହିହେବନି, ଖାଇବା ଷ୍ଟାର୍ଟ କରିଦେଲି ହଜବେଣ୍ଡ। ଚାଲନ୍ତୁ ଖାଇନେବା। ଏବେ ବିରିୟାନୀ ଖାଇଲୁ, ଯୋଉ ଶାନ୍ତି। ତାଙ୍କର କିଛି କାମ ନାହିଁ, ଯୋଉ ହାତ ଚିହ୍ନ ଦେଖାଉଛନ୍ତି ସେଇ ଚିହ୍ନ ଏଥର ସେ ଭୋଟରେ ଠିଆ ହେବେ, ତାଙ୍କୁ ଭୋଟ ଦେବୁ। ଆଉ ସେଠୁ ମୁଁ ଗୋଟେ ଥମ୍ସଅପ୍ ନେଇ ଆସିଥିଲି। ବିରିୟାନୀ ତ ଖାଇଦେବା, ଜଲଜିରା ବି ନେଇକି ଆସିଛି, କିନ୍ତୁ ମୁଁ କହିଲି ନାଇଁ, ତାକୁ।
ରାତିରେ ଜଲଜିରା ପାଣି କରି ପିଇଦେବି, ଆଗେ ଥମ୍ସଅପ୍ ଟିକେ ପିଇଦେବା। 2 ପ୍ୟାକେଟ୍ ପୁରା ବିରିୟାନୀ ଦବେଇ ଖାଇଦେଲୁ, ଏତେ ଜୋରରେ ଭୋକ ଥିଲା। ଯାଉ ସେ ସତ୍ୟ ଭାଇ ଆଣିକି ଦେଇଦେଲେ ବୋଲି ଆମର ଟେନସନ୍ ନାହିଁ। ଏଇ ଟ୍ରେନ୍ରେ ମୁଁ ପ୍ୟାଣ୍ଟ୍ରି ନାହିଁ, କିନ୍ତୁ ସେ ଷ୍ଟାଫ୍ରେ ଅଛନ୍ତି ଏଇଠି, ଆଉ ଦେଖା ହେଇଗଲେ, କହିଲେ ଦିଦି କୁଆଡ଼େ ଯାଉଛ? ମୁଁ କହିଲି ଆମେ ଆସିଥିଲୁ ଘରକୁ ରିଟର୍ନ ଏବେ। କହିଲେ ବହୁତ ଟାଇମ୍ ପରେ। ମୁଁ କହିଲି ହଁ, ଆକ୍ଚୁଆଲି 5 ବର୍ଷ ହେଲାଣି ମୁଁ ଏ ଟ୍ରେନ୍ରେ ତ ଯାଉନି, କୋଣାର୍କରେ ଯିବା ଆସିବା କରୁଛି, ସେଥିପାଇଁ ଆଉ ଦେଖା ହୁଏନି। ଷ୍ଟାର୍ଟିଂରେ ଥିଲେ ମୁଁ ମାନେ ନୂଆ କରିକି ଜବ୍ରେ ଯାଇଥିଲି ପୁନେ, ବାପା ଛାଡ଼ିବାକୁ ଯାଇଥିଲେ, ସେତିକି ବେଳେ ସେ ପିଲାଟା ଚିହ୍ନା ହେଇଯାଇଥିଲା। ସେ କହିଲା ନାଇଁ, ଯେତେବେଳେ ଯିବି ଯିବା ଆସିବା କରିବେ ମୁଁ ଖାଇବା ଆଣିକି ଦେଇଦେବି। ଆଉ ଆଜି ଆମକୁ ମିଳିଗଲା, ଏତେ ମନ ଖୁସି ବିରିୟାନୀ ଖାଇକି ଆଲଫା। ଚାଲନ୍ତୁ ଏବେ ଟିକେ ଚଲାବୁଲା କରିଦେବା, କାହିଁକିନା ହେଭି ଖାଇବା ହେଇଗଲା। ଆଉ ରାତିକି ଦେଖିବା ପ୍ଲାନ୍ କ'ଣ ଅଛି। ଆଉ ଏଠି ଏବେ ଆସିଗଲା ମୋର ଭେଲ୍, ଆଉ ସେ ଭାଇ ଭେଲ୍ ଆଣିଛନ୍ତି, ଭେଲ୍ କରିକି ଦେଲେ।
30 दे दो।
ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଖାଇବା ମଜା ହିଁ ଗୋଟେ ଅଲଗା ପ୍ରକାର ପୁରା ଆସିଗଲା ଟ୍ରେନରେ। ଆମେ ଏବେ ଏଇଠି ୱାଡ଼ିରେ ଆସିକି ପହଞ୍ଚି ଗଲୁ, ଆଉ ଟ୍ରେନ୍ ଏବେ ଏଇଠି ହଲ୍ଟିଂ କରିଛି ପୁରା ଗୋଟେ ଘଣ୍ଟା, କାହିଁକିନା ଜଲ୍ଦି ଆସିକି ଏଇଠି ଗାଡ଼ି ମାନେ ବିଫୋର୍ ଟାଇମ୍ରେ ଆସିକି ରହିଛି। ଆଉ ଏଠି ଏତେ ବଢ଼ିଆ ପବନ ଦଉଛି, ବାହାରେ ଏଠି ସମସ୍ତେ ବୁଲୁଛନ୍ତି। 4:16, ଆଉ ଗାଡ଼ି ଏବେ ଭିତରକୁ ଏବେ ଏଣ୍ଟ୍ରି କଲା ଏବେ। ଆଉ ଇଏ ତ ଏଇଠି ଗୋଟେ ଘୋଡ଼େଇ ଗାଡ଼ି ହେଇକି ଗୋଟେ ବଇଛନ୍ତି ଗୋଟେ। ସମସ୍ତେ ରେଡ଼ି ବି ହେଇଗଲେଣି ବାହାରକୁ ବାହାରିବା ପାଇଁ, ଜିନିଷ ବି ଆମର ସବୁ ରେଡ଼ି। ତ ଷ୍ଟେସନ ଭିତରକୁ ଏବେ ଗାଡ଼ି ଏଣ୍ଟ୍ରି କରୁଛି, ଚାଲନ୍ତୁ ବାହାରି ଯିବ। ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଗଲୁ। ପଛରେ ଏଇଠି ଭାଇ ଆଉ ଏଇଠି ହଜବେଣ୍ଡ ଆସୁଛନ୍ତି, ତ ଯାଉଛୁ। ଗାଡ଼ି ଆମର କ୍ୟାବ୍ ଆସିଯାଇଛି। 5 ନମ୍ବର ପ୍ଲାଟଫର୍ମରୁ ଓହ୍ଲେଇଲା ପରେ ତାପରେ ଯାଇକି ଏଇଠି ସବୁ ଜିନିଷ ହେରିକା ରଖିବା, ରଖିଦେଇକି ତାପରେ ଘରକୁ। ଆଉ ତ ଏବେ ଆସିକି ସୋସାଇଟିରେ ପହଞ୍ଚିଗଲୁ, ଲିଫ୍ଟ ବି ପଳେଇ ଆସିଲାନି। ଚାଲନ୍ତୁ ଉପରକୁ ଯାଉଛୁ, ଫ୍ରେଶ୍ ହବୁ, ରେଷ୍ଟ ନେବୁ। ଆଉ ଜର୍ଣ୍ଣିଟା ତ ଆମର ଏଇଠି ଏଣ୍ଡ ହେଇଗଲା ଭଲରେ। ଆଉ ଆଶା କରୁଛି ଆଜିର ନାହିଁ, ହଁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।